ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ମକାରେ ଗୋଟିଏ ରେସିପି। ଏହି ରେସିପି ଖାଇବାକୁ ବହୁତ କ୍ରିସ୍ପି ହେଇଥାଏ। ଆପଣ ନିଶ୍ଚୟ ଏ ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମକାର ଏଇ ରେସିପି ବନାଇବା ପାଇଁ ମୁଁ ଏମିତି ତିନିଟା ମକା ନେଇଯାଇଛି। ମକାକୁ ପ୍ରଥମେ ଏମିତି ମଝିରୁ ଟିକେ କଟ୍ ଲଗାଇ ନେବା। କଟ୍ ଲଗାଇ ସାରିଲା ପରେ ମକାର ମଞ୍ଜିକୁ ଏମିତି ହାତରେ ବାହାର କରିନେବେ, ନାହିଁ ତ ଛୁରୀ ସାହାଯ୍ୟରେ ଆକୁ ଧୀରେ ଧୀରେ ଏମିତି କାଟିକି ସବୁ ମଞ୍ଜି ଗୁଡ଼ିକ ବାହାର କରିନେବେ। ଆପଣଙ୍କୁ ଯେମିତି ସୁବିଧା ଲାଗୁଛି, ଆପଣ ସେମିତି ମଞ୍ଜିକୁ ସବୁ ବାହାର କରିପାରିବେ। ଦେଖନ୍ତୁ, ମୁଁ ଏମିତି କିଛି ଛଡ଼େଇକି ଦେଖେଇ ନେଇଛି ଏବଂ ଏମିତି କିଛି ମଧ୍ୟ ଛୁରୀରେ କାଟିକି ଦେଖେଇ ନେଉଛି। ଆପଣ ଏମିତି ହିଁ ବନେଇବେ। ଏହି ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣ ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ସବୁ ମଞ୍ଜି ଗୁଡ଼ିକ ଆମେ ଏହିପରି ବାହାର କରିନେବା। ଏବେ ସବୁ ମଞ୍ଜି ଗୁଡ଼ିକୁ ମୁଁ ଏହିପରି ବାହାର କରିକି ରଖିନେଇଛି। ଏବେ ଚାଲନ୍ତୁ, ମଞ୍ଜିକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମଞ୍ଜିକୁ ତ ଏମିତି ଗୋଟେ ପ୍ଲେଟ୍ରେ ମୁଁ ରଖିନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କିନ୍ତୁ ମନେ ରଖିବେ, ସବୁ ମଞ୍ଜିକୁ ଏଥିରେ ଦେବେ ନାହିଁ, ଅଳ୍ପ କିଛି ମଞ୍ଜି ରଖିବେ ଏବଂ ଅଳ୍ପ କିଛି ମଞ୍ଜି ଏଥିରେ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଠାଏ ଦୁଇ ମୁଠା ଭଳି ମଞ୍ଜି ରଖିନେବେ ଏବଂ ଅନ୍ୟ ସବୁ ମଞ୍ଜି ଗୁଡ଼ିକ ଏହିପରି ଗ୍ରାଇଣ୍ଡିଙ୍ଗ କରିନେବେ। ଏଥିରେ କିଛି ଅଳ୍ପ ପାଣି ଦେଇକି ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ଧ୍ୟାନ ରଖିବେ, ବେଶୀ ଚିକଣ କରିକି ବାଟିବେ ନାହିଁ, ଦରଦର ଖଣ୍ଡ ଥିବ ସେମିତି ହିଁ ବାଟିବେ। ଏବେ ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ବାହାର କରିନେଇଛି। ଏବେ ଗୋଟେ ମିକ୍ସିଂ ବାଉଲକୁ ବାହାର କରିନେବା। ଏବେ ରହିଯାଇଥିବା ବଳକା ମକା ମଞ୍ଜିକୁ ଏଇଥିରେ ଦେଇକି ଗୋଳେଇ ନେବା। ଏବେ ବଳକା ମଞ୍ଜି ମୁଁ ଦେଇଦେଇଛି ଏବଂ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ରଖି ନେଇଥିଲି, ସେଇ କଟା ପିଆଜକୁ ଏଥିରେ ଦେଇଦେବା। କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା ଏସବୁକୁ ଏଥିରେ ଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଏବେ କ'ଣ କରିବା? ଏବେ ସବୁ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ମିଟ୍ ମସଲା। ଆପଣ ଏଠି ମିଟ୍ ମସଲା ଜାଗାରେ ଗୋଟେ ଚାମଚ ସବଜି ମସଲା ଏଠି ଦେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କ'ଣ କରିବା? ଏଠି 2 ଚାମଚ କର୍ଣ୍ଣଫ୍ଲୋର୍, 3 ଚାମଚ ଚାଉଳ ଗୁଣ୍ଡ ଦେଇକି ଗୋଳେଇ ନେବା। ତାପରେ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇକି ଏଠି ଗୋଳେଇ ନେବା। ଆପଣ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବେ। ଆପଣଙ୍କୁ ଏମିତି ଗୋଳେଇଲା ବେଳେ ଯଦି ଟିକେ ପତଳା ଲାଗୁଛି କିମ୍ବା ବାଇଣ୍ଡ ନ ହେଉଛି, ତେବେ ଆଉ ଗୋଟେ ଚାମଚ ଏଠି ଆପଣ ଚାଉଳ ଗୁଣ୍ଡ ଦେଇପାରିବେ। ଏବେ ଗୋଳେଇକି ଏମିତି 5 ମିନିଟ୍ ରଖିନେବା ଏବଂ ତାପରେ ବନେଇ ନେବା। ଏବେ ଦେଖନ୍ତୁ, ଏମିତି ଟିକେ ହାତରେ ନେଇକି ଏମିତି ଗୋଲ କଲା ଭଳି ଟିକେ ଚେପ୍ଟା କରିକି ଏମିତି ବନେଇ ନେବେ। ଏବେ ସେପଟେ ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ତେଲ ମଧ୍ୟ ଆମର ଗରମ ହେଇ ଆସିଲାଣି। ଏବେ ତେଲରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ଲୋରେ ହିଁ ରଖିଥିବେ। ତାପରେ ମକାକୁ ପକାଇଲା ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ। ହାଇ ଫ୍ଲେମ୍ରେ ରଖିବେ ନାହିଁ, କାହିଁକିନା ଉପରୁ ପୋଡ଼ିଯିବ, ଭିତରୁ ସିଝି ନଥିବ। ଏମିତି ଗୋଟେ ପଟ ସାଇଡ଼୍ ହେଇ ଆସିଲେ ଆର ପଟ ସାଇଡ଼୍କୁ ଏମିତି ଧୀରେ ଧୀରେ କରିକି ହାଲକାରେ ଏମିତି ଓଲଟେଇ ନେବେ ଗୋଟେ ଗୋଟେ କରିକି। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିକି ଭାଜି ନେବେ ମକାକୁ। ଏବେ ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା ଏବଂ ରହିଯାଇଥିବା ମକାକୁ ଏହିପରି ତେଲରେ ଭାଜି ନେବା। ଏହି ରେସିପି ବହୁତ କ୍ରିସ୍ପି ହେଇଥାଏ। ଆପଣ ନିଶ୍ଚୟ ଥରେ ଘରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଜିର ଏହି ମକା ରେସିପି ଆମର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଖାଇବା ପାଇଁ। ମୁଁ ଏମିତି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇ ନେଉଛି। ଦେଖନ୍ତୁ, କେତେ ଭିତରୁ ସଫ୍ଟ ହେଇଛି, ଉପରୁ ବହୁତ କ୍ରିସ୍ପି ହେଇଛି।
ଆଜିର ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।